ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଅମୃତମୟ କଥା। ଆଜି ଆପଣମାନେ ଶ୍ରବଣ କରିବେ ଏ ଯେଉଁ ଅପୂର୍ବ ସଂଯୋଗ ପଡ଼ିଛି ସୁଦଶା ବ୍ରତ। ଏ ସୁଦଶା ବ୍ରତ କିପରି ଆପଣ ପୂଜା ଅର୍ଚ୍ଚନା କରିବେ, ସେ କଥା ଆପଣମାନେ ଆଜି ଶ୍ରବଣ କରିବେ। କିପରି ଭାବରେ ମନ ହୃଦୟ ଭିତରେ ସେଇ ସୁଦଶା ବ୍ରତକୁ ମନ ଭିତରେ ପାଳନ କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିବେ। ଆସନ୍ତୁ, ଆଜି ଶ୍ରବଣ କରିବେ ସୁଦଶା ବ୍ରତର ପୂଜା ବିଧି ଆପଣମାନେ କିପରି କରିବେ। ଘରକୁ ଅତି ସୁନ୍ଦର ଭାବରେ ଲିପା ପୋଛା କରିକିରି, ଝୋଟି ଚିତା ପକେଇକିରି ମହାଲକ୍ଷ୍ମୀଙ୍କୁ ସ୍ମରଣା କରିବେ। ଏ ମହାଲକ୍ଷ୍ମୀ, ଆପଣ ଆସନ୍ତୁ, ଆସନ୍ତୁ ମୋ ଗୃହକୁ। ଆପଣଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ମୁଁ ପ୍ରାତ ସମୟରୁ ଜାଗ୍ରତ ହେଇକିରି ଆପଣ ଆସିବା ନିମନ୍ତେ ଘରକୁ ଲିପା ପୋଛା କରିକିରି, ଗୋବରରେ ସ୍ନାନ କରିକି ଝୋଟି ଚିତା ସବୁ ଆଙ୍କିଛି। ହେ ମା ଜଗତ ଜନନୀ, ଆପଣ ଆସନ୍ତୁ, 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 ସ୍ୱାଗତ କରିବି। ଏ ସୁଦଶା ବ୍ରତର ମୁଖ୍ୟ ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ଓମ୍ ଶ୍ରୀଂ ଲକ୍ଷ୍ମୀ ଦେବୀ ନମଃ। ତେଣୁ ଅତି ସୁନ୍ଦର ଭାବରେ ସ୍ୱସ୍ତି ବାଚନ ପୂର୍ବ ସଂକଳ୍ପ କରିବେ ମନ ଭିତରେ, ହେ ମାତା ଜଗଦମ୍ବା, ଆପଣ ମୋ ସଂକଳ୍ପରେ ସିଦ୍ଧି କରନ୍ତୁ। ମୋର ଯାହା ବି ମନସ୍କାମନା ସଂକଳ୍ପିତ ରହିଛି, ଆପଣ ତାକୁ ନିଶ୍ଚିନ୍ତ ପୂରଣ କରିବେ। ତେଣୁ ଅତି ସୁନ୍ଦର ଭାବରେ ମୋର ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯାଉ, ମୋର ପୁତ୍ର ପୁତ୍ର ଆଦି ସୌଭାଗ୍ୟ ପ୍ରାପ୍ତି ହଉ। ଆଉ ଏ ଭିତରେ ମନ ଭିତରେ ଧନ ଧାନ୍ୟରେ ପୁତ୍ର ପୁତ୍ର ଆଦି ମୁଁ ପ୍ରାପ୍ତ କରି, ଏହା କାମନା କରିକିରି ଏ ସୁଦଶା ବ୍ରତର ସଂକଳ୍ପ ମଧ୍ୟ କରିଦେବେ। ତାପରେ ସୁନ୍ଦର ଭାବରେ ପବିତ୍ର ଆସନ ପକେଇକିରି, ଆସନ ସିଦ୍ଧି କରିକିରି, ନିଜକୁ ଦେବତା ଭାବରେ ସଜେଇକିରି, ପ୍ରାଣାୟାମ ଜପ ଆଦି ଯେତେ ସବୁ ବିଧି ବ୍ୟବସ୍ଥା କର୍ମକାଣ୍ଡ ସବୁ ରହିଛି, ତାକୁ ସବୁ ମାତୃ ନ୍ୟାସ ପ୍ରାଣ ପ୍ରତିଷ୍ଠା ଠାରୁ ଆରମ୍ଭ କରିକିରି କଳସ ପୂଜନ ମଧ୍ୟ, ଗୋଟେ କଳସଟିଏ ବସେଇଦେବେ, ସୁନ୍ଦର ଭାବରେ ଘଟଟିଏ ବସେଇଦେବେ, ଗୋଟେ ପଇଡ଼ଟିଏ ଥୋଇଦେବେ, ଆଉ ଆମ୍ବ ଡାଳଟିଏ ଥୋଇକିରି, ସିନ୍ଦୁର ଚନ୍ଦନରେ ବିଭୂଷିତ ହେଇକିରି, ଫୁଲ ହାର ଦେଇକିରି, ଗଣପତିଙ୍କୁ ଆବାହନ କରିକି, ଗଣପତିଙ୍କୁ ପୂଜା ଅର୍ଚ୍ଚନା କରିକିରି ମା ମହାଲକ୍ଷ୍ମୀଙ୍କୁ ଧ୍ୟାନ କରିବେ। ଓಂ ପାଶାକ୍ଷମାଲିକಂ ବ୍ରଜଶୃଣିଭିଦ୍ୟମସୋମୟେ ପଦ୍ମାସନସ୍ଥଧ୍ୟାୟତ ଶ୍ରିୟಂ ତ୍ରୈଲୋକ୍ୟମାତରಂ ଗୌରବର୍ଣ୍ଣାସୁରପଞ୍ଚନନାଲଙ୍କାର ଭୂଷିତା ରକୁಂ ପଦ୍ମବିଗ୍ରକରା ବରଦಂ ଦକ୍ଷିଣେ ତୁ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ମନ ଭିତରେ ମହାଲକ୍ଷ୍ମୀଙ୍କୁ ସ୍ମରଣ କରିକି ପୂଜା ଅର୍ଚ୍ଚନା ଆରମ୍ଭ କରିଦେବେ। ମା ଭଗବତୀକୁ ପ୍ରାର୍ଥନା କରି କହିବେ, ଏ ମା ଜଗଦମ୍ବା, ଆପଣ ଆସନ୍ତୁ। ଓମ ନମସ୍ତେ ସର୍ବଦେବାନଂ ବରଦା ଶ୍ରୀ ହରିପ୍ରିୟେ ଜାଗତି ଶ୍ରୁତ ପ୍ରପନ୍ନାନಂ ସ୍ୱାମୀ ପ୍ରିୟାତର୍ଚନାତମ୍। ଏହିପରି ଭାବରେ ମାକୁ ମନ ଭିତରେ ମହାଲକ୍ଷ୍ମୀ ସ୍ମରଣ କରିବେ। ଓମ ତୈଲୋକ୍ୟ ପୂଜିତେ ଦେବୀ କମଲେ ବିଷ୍ଣୁବଲ୍ଲଭେ ଯଥା ତୁ ସ୍ଥିରା କୃଷ୍ଣେ ତଥା ଭବ ମୟି ସ୍ଥିରା। ଈଶ୍ୱରୀ କମଲା ଲକ୍ଷ୍ମୀ ଚ ଭୃତି ହରିପ୍ରିୟା ପଦ୍ମା ପଦ୍ମାଲୟ ସମ୍ବ୍ରତ ସୁଷ୍ଟମ ସେ ପଦ୍ମଧାରିଣୀ। ତେଣୁ ଏହିପରି ଭାବରେ ମା ମହାଲକ୍ଷ୍ମୀଙ୍କ ମନ ଭିତରେ ସ୍ମରଣା କରିକି ମା ଭଗବତୀକୁ ଡାକିବେ, ହେ ମା ଭଗବତୀ, ଆସନ୍ତୁ, ମୋର ପୂଜାକୁ ଗ୍ରହଣ କରନ୍ତୁ। ନମସ୍କାର କରିଦେବେ। ବିଶ୍ୱରୂପସ୍ୟ ଭାର୍ଯ୍ୟାସି ପଦ୍ମେ ପଦ୍ମାଳୟେ ଶୁଭେ ସର୍ବତ ପାହି ମାಂ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ମା ମହାଲକ୍ଷ୍ମୀକୁ ସ୍ମରଣ କରିସାରିଲା ପରେ ମହାପ୍ରଭୁକୁ ମଧ୍ୟ ସ୍ମରଣ ଆରମ୍ଭ କରିଦେବେ। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂସ୍ୱରୂପಂ ଶରଣୈକ୍ୟନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ମୋ ମହାପ୍ରଭୁଙ୍କୁ ମଧ୍ୟ ଡାକିବେ। ମାକୁ ଆଗ ଡାକି ସାରିଲା ପରେ ମହାପ୍ରଭୁଙ୍କୁ ଡାକିବେ, ହେ ମହାପ୍ରଭୁ, ଆପଣ କୃପା କରନ୍ତୁ, ଆସନ୍ତୁ ମୋ ପୂଜା ସ୍ଥଳକୁ, ମୋ ପୂଜାକୁ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ। ତାପରେ ନମସ୍କାର କରିଦେବେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମନ ଭିତରେ ପ୍ରଣାମ କରି ସାରିଲା ପରେ ନାରାୟଣକୁ ଆପଣ କଣ କରିଥିବେ, ଯେଉଁ 10 ପ୍ରକାରର ପୁଷ୍ପକୁ ଆଣିଥିବେ, ବିଭିନ୍ନ ପ୍ରକାର ଫୁଲକୁ ମିଶେଇକିରି 10 ପ୍ରକାରର ଫୁଲ, 10 ପୁଷ୍ପକୁ ଆଜି ସମର୍ପଣ କରିବେ ମା ଭଗବତୀକୁ। କଣ କହିବେ? ଓମ ଲକ୍ଷ୍ମୀ ଲକ୍ଷ୍ମଣ ସମ୍ବରଣେ ପଦ୍ମେ ପଦ୍ମ ବିଲୋଚନେ ଗୃହାଣಂ କୁସୁମಂ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏ ମନ୍ତ୍ରକୁ ପାଠ କରିକିରି ଆପଣ କଣ ମନ ଭିତରେ ଚିନ୍ତା କରିକି ବା ସେ ଭାବନାକୁ ସ୍ୱରୂପକୁ ଚିନ୍ତନ କରିକି ଆପଣ 10 ପ୍ରକାର ଯେଉଁ ପୁଷ୍ପ ଆଣିଥିବେ, ପୁଷ୍ପକୁ ମହାଲକ୍ଷ୍ମୀ ଚରଣାରବିନ୍ଦ ଯୁଗଳରେ ସମର୍ପଣ କରିଦେବେ। ତାପରେ 10 ପ୍ରକାର ଫଳ ଆଣିଥିବେ, କିପରି ସମର୍ପଣ କରିବେ? ଓମ ଲକ୍ଷ୍ମୀ ଦେବୀ ନମସ୍ତୁଭ୍ୟಂ ବିଶ୍ୱଧାତ୍ରୀ ବରಂ ପ୍ରଦେ ଫଳାନି 10 ସଂଖ୍ୟାନି ଗୃହାଣତ୍ୱ ପ୍ରସିଦ୍ଧ ମେ। 10 ପ୍ରକାର ଫଳ ଆଣିଥିବେ, ତାଙ୍କୁ ମଧ୍ୟ ମହାଲକ୍ଷ୍ମୀଙ୍କର ପାଖରେ ସମର୍ପଣ କରିଦେବେ। ତାପରେ ସୁନ୍ଦର ଭାବରେ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଆଦିକିରି ସମର୍ପଣ କରି ସାରିକିରି 10 ଗଣ୍ଠି ପକେଇଦେବେ। କଣ ଗଣ୍ଠି ପକେଇବେ? ଓମ ଲକ୍ଷ୍ମୀ ତମ ସର୍ବଭୂତାନମ ଜନନୀ କେଶବ ପ୍ରିୟେ ସ୍ଥିରା ଭବ ସଦା ଦେବୀ ମମ ଜନ୍ମନି ଜନ୍ମନି ସର୍ବଭୂତ ହିତାର୍ଥାୟ ଯଥା ନାରାୟଣୀ ସ୍ଥିରା ତଥା ତମ ମଦ ଗୃହେ ଦେବୀ ସର୍ବଦା ସୁସ୍ଥିରା ଭବ। ତେଣୁ ସବୁ କରିସାରିଲା ପରେ ପୁରାତନ ଡୋରକୁ କିପରି ସମର୍ପଣ କରିବେ? ଲକ୍ଷ୍ମୀ ଦେବୀ ଗୃହାଣ ଏତମ ଡୋରକମ ଜନ୍ମୟା ଧୃତମ ବ୍ରତ ସମ୍ପୂର୍ଣ୍ଣତା ଜାତୁ କୃପା କାର୍ଯ୍ୟମୟୀ ତୟା। ତେଣୁ ସେ ପୁରାତନ ଡୋର ଯୋଉ ଆପଣମାନେ କରିଥିବେ ସମର୍ପଣ କରିଦେବେ। ତାପରେ ମନ ଭିତରେ ସଂସ୍କାର କରିକିରି ମହାଲକ୍ଷ୍ମୀକୁ ଆବାହନ କରିକି ହବନ କାର୍ଯ୍ୟ ମଧ୍ୟ ଯଥାଶକ୍ତି ଆପଣମାନେ ଯାହା ସାମର୍ଥ୍ୟ ଥିବ ଆହୁତି ମଧ୍ୟ ଦେଇଦେବ ଅଗ୍ନିରେ। ଶ୍ରୀ ଲକ୍ଷ୍ମୀ ଦେବୀ ନମଃ। ତେଣୁ କରିକିରି ଜପ କରିକିରି ସମର୍ପଣ କରିଦେବେ। ଅତି ସୁନ୍ଦର ଭାବରେ 10 ପ୍ରକାରର ପୁଷ୍ପ, 10 ପ୍ରକାରର ଫଳ ଆପଣମାନେ ସମର୍ପଣ କରିବେ। ତାପରେ ଆଉ କଣ କରିବେ ନା 10 ପ୍ରକାର ଦୁର୍ବା, 10 ଦୁର୍ବା, 10ଟି ଦୁବ, 10 ଖିଅ ସୂତା, 10 ଗ୍ରନ୍ଥି କୁକୁମାକ୍ତ ଡୋରକ, 10ଟି ମଣ୍ଡା ଆଜି ମହାଲକ୍ଷ୍ମୀଙ୍କର ପାଖରେ ସମର୍ପଣ କରିଦେବେ। ଆଉ କଣ କରିବେ ନା 10 ଗଣ୍ଠି ପୂଜା ସରିଲା ପରେ 10 ଗଣ୍ଠି ଆପଣ ଦେବେ। ଏ ଗଣ୍ଠିର ନାମ କଣ ଆସନ୍ତୁ ଆଜି ଶ୍ରବଣ କରିବେ। ଶ୍ରୀ ମହାଲକ୍ଷ୍ମୀକୁ ଯେ ସୁମରଣା କଲେ, ଲକ୍ଷ୍ମୀଙ୍କର 10 ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲ୍ଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। 10 ନାମ ଧରିଣ ସେ ବ୍ରତେ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ଏ ଯୋଉ 10 ନାମକୁ ମନ ଭିତରେ ସ୍ମରଣ କରିକିରି ପ୍ରଥମ ଗଣ୍ଠିର ନାମ ହଉଛି ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ଆଉ ପଞ୍ଚମ ଗଣ୍ଠିର ନାମ ହଉଛି କଣ ନା କମଳା, ଆଉ ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଡୋଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। 10 ନାମକୁ ସ୍ମରଣ କରିକି ଗୋଟେ ଗୋଟେ ଗଣ୍ଠି ପକେଇଦେବେ ଆପଣ। ଗଣ୍ଠି ପକେଇ ସାରିଲା ପରେ ତାକୁ ଧାରଣ କରିବେ। ଇଏ ହଉଛି ସୁଦଶା ବ୍ରତର ମାହାତ୍ମ୍ୟର କଥା ଆପଣମାନେ ଶ୍ରବଣ କରିବେ। ଅନେକ କଥା ମଧ୍ୟ ରହିଛି, ସୁଦଶା ବ୍ରତର କଥା ମଧ୍ୟ ନିଶ୍ଚିତ ଶ୍ରବଣ କରିବେ ଆଗାମୀ ସମୟରେ। ତେଣୁ ଇଏ ହଉଛି ସୁଦଶା ବ୍ରତର ନିୟମ। ଆପଣମାନେ ଜାଣିବେ, ଏ ବର୍ଷ ନୂତନ ବ୍ରତୀମାନେ ମଧ୍ୟ ନୂଆ ବ୍ରତ କରିପାରିବେ। ନିୟମ ରହିଛି, ଯେକୌଣସି ମାସ ହଉ, ଶୁକ୍ଳ ପକ୍ଷ ହେଇଥିବ, ଗୁରୁବାର ପଡ଼ିଥିବ, ଯୋଉ ଦଶମୀ ଯଦି ସଂଯୋଗ ପଡ଼ିଥିବ, ଯଦି ବିବାହ ଥିବ, ସେଇଦିନ ନୂତନ ବ୍ରତୀ ମାନେ ମା ମାନେ ଏ ବ୍ରତକୁ ଧାରଣ କରିପାରିବେ। ଯଦି ବିବାହ ନାହିଁ, ତାହେଲେ କେବଳ ସୁଦଶା ବ୍ରତ ହିଁ କରିପାରିବେ। ଯଦି ବର୍ଷ ଧରି କରୁଛନ୍ତି। ସେହିପରି ଭାବରେ ଯେଉଁ ମା ମାନେ ନୂତନ ବିବାହ କରିଛନ୍ତି, ନୂଆ ବ୍ରତ କରିବାକୁ ଚାହୁଁଛନ୍ତି, ଏ ବର୍ଷ ଅପୂର୍ବ ସଂଯୋଗ ପଡ଼ିଛି ଜୁନ ମାସ 5 ତାରିଖ ଦିନ ବ୍ରତକୁ ଆପଣମାନେ ଘରେ ଅତି ସୁନ୍ଦର ଭାବରେ ବ୍ରତକୁ ଧାରଣ କରିକି ପୂଜା ଅର୍ଚ୍ଚନା କରିକି ମା ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବେ। ଆପଣମାନେ ଶ୍ରବଣ କଲେ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଏ ସମସ୍ତ କଥା। ପୁଣି ଆଗାମୀ ସମୟରେ ପୁଣି ନିଶ୍ଚିନ୍ତ ଭାବରେ ଅନେକ ଅନେକ କଥା ମହାପ୍ରଭୁଙ୍କର ରହିଛି, ନିଶ୍ଚିନ୍ତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।